ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ଡିସେମ୍ବର ମାସ 23 ତାରିଖ, 2024 ମସିହା ସୋମବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ପରିବେଷଣ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା।
ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ ବାଲିଗୁଡ଼ା କନ୍ଧମାଳରେ। ଆଜିର ମଞ୍ଚସ୍ଥ ନାଟକ ଜଗା ଧରିଛି ଜୀବନ ପଘା। ଅପେରା ଅଶୋକ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ ନଗାଁ ବଲାଙ୍ଗୀରରେ। ଆଜିର ମଞ୍ଚସ୍ଥ ନାଟକ ରକ୍ତ ସମ୍ପର୍କ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ କାଳିକାପୁର ବାଲିଆପାଳ ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଦ୍ୱିତୀୟ ରଜନୀ ଚନ୍ଦକାପାଟଣା ନାଉଗାଁ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ହବ ଏକା ଏକା। ଯାତ୍ରା ଧଉଳି ଆଜି ତାର ଶେଷ ରଜନୀ ବାଲିପାଟଣା ରାଜନଗର କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ କେମିତି କହିବି ରାତିର କଥା। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ ଉଲୁଣ୍ଡା ଧନୁଯାତ୍ରା ପଡ଼ିଆ ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଯାଜ୍ଞସେନୀ ଆଜି ତାର ଦ୍ୱିତୀୟ ରଜନୀ ତରାପୁର ମାହାଳହାଟ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ କାହାର କ'ଣ ହଜିଛି। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତାର ତୃତୀୟ ରଜନୀ ବୁଢ଼ୀଘରା ଛକ କୁକୁଡ଼ାଖଣ୍ଡି ଗଞ୍ଜାମରେ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା ସ୍ୱପ୍ନମହଲ ଆଜି ତାର ଦ୍ୱିତୀୟ ରଜନୀ ଉଲୁଣ୍ଡା ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ରାଜନନ୍ଦିନୀ ଆଜି ତାର ଶେଷ ରଜନୀ ଡୁଙ୍ଗୁରିପାଲି ଇଚ୍ଛାପୁର ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଦରବାର ଆଜି ତାର ଶେଷ ରଜନୀ ଅଲଣାହାଟ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ରାତିର ସପନ ସକାଳେ ଶେଷ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ଶେଷ ରଜନୀ କଙ୍କରଡ଼ା ବ୍ରହ୍ମପୁର ଗଞ୍ଜାମରେ। ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ପ୍ରଥମ ରଜନୀ ଟାଉନ୍ ହଲ୍ ପଡ଼ିଆ ଜଳେଶ୍ୱର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ହାଇଦର। ଆଜିର ନାଟକ ହାଇଦର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ତୃତୀୟ ରଜନୀ ଗୋପୀନାଥପୁର ପାଗା କଟକରେ। ଆଜିର ମଞ୍ଚସ୍ଥ ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଦ୍ୱିତୀୟ ରଜନୀ ଶାଗୁନଭାଡ଼ି ସିନାପାଲିରେ। ଆଜିର ମଞ୍ଚସ୍ଥ ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଦ୍ୱିତୀୟ ରଜନୀ ବେଗୁନିଆ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ପ୍ରେମ ଏକ ମିଠା ଜହର। ଯାତ୍ରା ତାରିଣୀ ଗଣନାଟ୍ୟ, ମାନିଗାଁ, ନବରଙ୍ଗପୁରରେ। ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରାନିବାସ। ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ ଆଜି ତାର ଶେଷ ରଜନୀ। ତମାଣ୍ଡୋ, ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଲୁହର ହିସାବ ରଖିଛି କିଏ। ଯାତ୍ରା ସିଂହବାହିନୀ ଆଜି ତାର ତୃତୀୟ ରଜନୀ। ବାଲୁଅ, ରାମକୃଷ୍ଣପୁର, ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ କାଇଁ କାନ୍ଦୁଛୁରେ ବାଇ ଚଢ଼େଇ। ଯାତ୍ରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ। ଖଡ଼ିକାଶୁଳୁ ବାହାଳି, ରାମଚନ୍ଦ୍ରପୁର, କେନ୍ଦୁଝରରେ। ଆଜିର ମଞ୍ଚସ୍ଥ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ବାସନ୍ତୀ ପଡ଼ିଆ, ଶନି ମନ୍ଦିର ପାଖ, ଜଳେଶ୍ୱର, ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ଚତୁର୍ଥ ରଜନୀ। ରଙ୍ଗବଜାର, ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ। ରଣାପଡ଼ା, ମାଝିଗୁଡ଼ା, କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ ବେଳେ ବେଳେ ଆଖି କାନ୍ଦିପାରେନା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରାତ୍ରି। ସର୍ଗିଗୁଡ଼ା, କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ତାହେଲେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।